ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? ମନେ ପଡୁନି ତୋର? ହଉ ଠିକ ଅଛି, ମୁଁ ତତେ ମନେ ପକେଇ ଦଉଛି। ତୁ ମଝି ନଦୀକୁ ପଦ୍ମଫୁଲ ଆଣିବାକୁ ଗଲୁ, ଆଉ ତାପରେ କଇଁଚ ଆସି ତତେ ଟାଣି ନେଇଗଲା।
ହଁ, ମନେ ପଡୁଛି, ମୋର ସବୁ ମନେ ପଡୁଛି।
ତାପରେ କଣ ହେଲା? ଏଇ କେଇଟା ଦିନ କୋଉଠି ଥିଲୁ ତୁ?
ଆପଣଙ୍କ ପାଇଁ ପଦ୍ମଫୁଲ ତୋଳିବା ପରେ ଗୋଟେ ବିଶାଳ କଇଁଚ ମତେ ଟାଣି ନେଇ ଯାଇଥିଲା ଗଭୀର ଜଳକୁ। ସିଏ କଇଁଛମାନଙ୍କର ରାଜା। ଆଉ କି ଆଶ୍ଚର୍ଯ୍ୟ, ସିଏ ମଣିଷଙ୍କ ପରି କଥା ବି କହିପାରେ। ମତେ ଜଳର ତଳକୁ ନେଇଯାଇ ଗୋଟେ ପଥର ଗୁମ୍ଫାରେ ଅଟକେଇ ରଖିଥିଲା।
ଏଇଠି ତୁ ଅଟକି ରହିଥା ଝିଅ, ରାଜକନ୍ୟାଙ୍କ ବିବାହରେ ତତେ ମାରି ରୋଷେଇ କରାହବ।
ଆଉ ତାପରେ?
ସେ କଇଁଛ ରାଜା କହିଲା ତା ଝିଅ ବାହାଘରକୁ କୁଆଡେ ରାକ୍ଷସ ମାଛ ଆଉ ମଗରମାନଙ୍କୁ ନିମନ୍ତ୍ରଣ କରିଛି, ଆଉ ସେମାନଙ୍କୁ କୁଆଡେ ଅଳ୍ପ ବୟସ ମଣିଷଙ୍କ ମାଂସ ଭାରି ପ୍ରିୟ, ସେଇଥିପାଇଁ ମତେ ଭୋଜି କରିବେ ବୋଲି ଅଟକେଇ ରଖିଛନ୍ତି।
ଏଇ, ତାହେଲେ ତମେ ମୁକ୍ତ ହେଲ କେମିତି ଦାସୀ? କଇଁଚ ରାଜା ତମକୁ ଅଟକେଇ ରଖିଲା, ପୁଣି ଛାଡ଼ିଦେଲା?
ଛାଡ଼ିନି, ମୁଁ ପଳେଇ ଆସିଛି।
ହେଲେ କେମିତି?
ଆଜି ଭୋରୁ ଭୋରୁ ଥିଲା କଇଁଛ ରାଜକନ୍ୟାର ବାହାଘର। ଯୋଉ ଦିଟା କଇଁଚ ମତେ ନେଇଯିବା ପାଇଁ ପଥର ଗୁମ୍ଫାର ଦୁଆର ଖୋଲିଛନ୍ତି, ସାଙ୍ଗେ ସାଙ୍ଗେ ମୁଁ କୌଣସି ପ୍ରକାରେ ଗୁମ୍ଫାରୁ ପଳେଇ ଆସିଲି। ତାପରେ ଦଳେ କୁମ୍ଭୀର ଆଉ ରାକ୍ଷସ ମାଛ ମତେ ଗୋଡେଇ ବି ଥିଲେ। ମୁଁ ବହୁତ କଷ୍ଟରେ ଜଳରେ ପହଁରି ପହଁରି ଯେତେବେଳେ ମୋ ନିଶ୍ୱାସ ପୁରାପୁରି ସରି ଆସୁଛି, ସେତେବେଳେ ଗୋଟେ ନାଲି ଜାଲରେ ମୋ ଗୋଡ ଗୁଡେଇ ହେଇଗଲା, ଆଉ ତାପରେ ମୋର କିଛି ବି ମନେ ନାହିଁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଚ୍ଛା, ତୁ ଏତେ ସମୟ ଜଳ ଭିତରେ ନିଶ୍ୱାସ ନ ନେଇ ଥିଲୁ କେମିତି? ତୋର ତ ଶ୍ୱାସରୁଦ୍ଧ ହେଇ ମରିଯିବା କଥା।
ଏଇ ଦେଖ, ଏଇ ଦେଖ, ତୁ ଆସି କହିଥିଲି ନା ତତେ, ଏଇ ଯାଦୁ ଢାଳ ମୁଁ ଯେମିତି ହଉ ହାତେଇବି, ବୁଝିଲୁ? ଏ ଢାଳ ଚୋରି କରିଛି ବୋଲି କେହି କହିପାରିବେନି। ରୀତିମତ ଅଣ୍ଟାରୁ କଉଡ଼ି ଖର୍ଚ୍ଚ କରି ନୂଆ ଢାଳ ବଦଳରେ ମୁଁ ଏଇ ଢାଳ ପାଇଛି। ବୁଦ୍ଧି, ବୁଦ୍ଧି, ବୁଦ୍ଧି ଥିଲେ ସବୁ କିଛି ହୁଏ, ସବୁ କିଛି।
ତମେ ଯାହା ବି କୁହ, ଯାହା ବି କୁହ, ଚୋରି ହୁଏତ ତମେ କରିନ, କିନ୍ତୁ କାହାଠୁ ଠକିକି ତ ନେଇ ଆସିଛ ନା। କାମଟା ତମେ ଭଲ କରିନ, କାମଟା ତମେ ଜମାରୁ ଭଲ କରିନ। ଏଇ ପାପ କାମରେ ମୋ ମନ ଆଦୌ ସମର୍ଥନ କରୁନି, ମୁଁ ଜମା ସମର୍ଥନ କରିପାରୁନି।
ଚୁପ୍ କର ତୁ, ଚୁପ୍ କର କହୁଛି। ପାପ କାମ, ପାପ ପୁଣ୍ୟ ତୁ କଣ ବୁଝିଛୁ? ହେଁ? ଏ ବାବା, ଯା ତୁ ଯା, ଘର ଭିତରୁ ଗୋଟେ ହାଣ୍ଡି ନେଇଆ, ଯା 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 ଯା। ଥରେ ଏଇଟା ପରୀକ୍ଷା କରି ଦେଖିବାକୁ ହବ, ଏଇ ଯାଦୁ ଢାଳଟା ଠକି ଦେଇଛି ନା କଣ। ଆଜିକାଲି ସମୟ ମୋଟେ ଭଲ ନୁହେଁ।
ଏଇ ନିଅ।
ବାବା।
ହଁ, ରଖ ରଖ ରଖ, ଏଇଠି ରଖ ରଖ। ଏଥର କ'ଣ କରିବାକୁ ହବ ବାବା?
ସେଇ ତ ପୂର୍ବ ଆଡକୁ ମୁହଁ କରି।
ହଁ ହଁ, ମୋର ମନେ ପଡ଼ିଛି, ମନେ ପଡ଼ିଛି। ପୂର୍ବ ଦିଗ, ପୂର୍ବ ମୁହାଁ। ହଁ, ପୂର୍ବ ମୁହାଁ। ପୂର୍ବ ମୁହାଁ ହେଇ ମାରିଲି ତାଳି, ଖାଣ୍ଟି କ୍ଷୀରରେ ଭରି ଉଠୁ ଢାଳ। ପୂର୍ବ ମୁହାଁ ହେଇ ମାରିଲି ତାଳି, ଖାଣ୍ଟି କ୍ଷୀରରେ ଭରୁ ଢାଳ। ପୂର୍ବ ମୁହାଁ ହେଇ ମାରିଲି ତାଳି, ଖାଣ୍ଟି କ୍ଷୀରରେ ଭରୁ ଢାଳ।
ଆୟୋ, ଏବେ ବି ସମୟ ଅଛି, ଯାହା ଜିନିଷ ତାକୁ ଫେରେଇ ଦେଇ ଆସ। ଏଇ ସବୁ ଯାଦୁ ଜିନିଷ ଆମ ଘରେ ରଖିଲେ କୋଉଦିନ ଯଦି କିଛି ବିପଦ ହୁଏ ସେତେବେଳେ କଣ ହବ?
ଚୁପ୍! ଯା, ଭିତରକୁ ଯା, ଯା କହୁଛି, ନହେଲେ ତୋର ଦିନକୁ ମୋର ଦିନେ। ଯା ଯା। ଧନ ଧନ ଧନ, ଆମେ କାଲିଠାରୁ ଆଉ ଜଙ୍ଗଲକୁ କାଠ ଆଣିବାକୁ ଯିବାନି। ଆମେ ବାପ ପୁଅ ମିଶି ଏଇ କ୍ଷୀର ବିକିବା। ଏଇ ଗାଁରେ ଗୋଟେ ମିଠା ଦୋକାନ କରିବା। ତାପରେ ଦେଖୁ ଦେଖୁ ଏଇ କ୍ଷୀର ଆଉ ମିଠା ବିକି ଆମେ ବହୁତ ବଡ଼ ଲୋକ ହେଇଯିବା। ଆମେ ବହୁତ ବଡ଼ ଲୋକ ହେଇଯିବା। ଆମେ ବହୁତ ବଡ଼ ଲୋକ ହେଇଯିବା। ଆମେ ବଡ଼ ଲୋକ ହେଇଯିବା।
କଣ ହେଇଛି ରାଘବ? ଅପା, କଣ ହେଇଛି? ଆପଣଙ୍କ ମୁହଁ ଦେଖି ମନେ ହେଉଛି ସାଂଘାତିକ କିଛି ଘଟଣା ଘଟିଯାଇଛି।
ପାୟଲଙ୍କର ସେ ଯାଦୁ ଢାଳ ହାତରୁ ଚାଲି ଯାଇଛି ରାଣୀମା। ମା ସେଇଟା ପୁରୁଣା ଢାଳ ଭାବି ବାସନବାଲା ପାଖରେ ବଦଳେଇ ନୂଆ ଢାଳ ନେଇ ଆସିଛନ୍ତି। ଆଉ ସେ ବାସନବାଲା କୋଉଠି ରହେ ମା କିଛି ବି ଜାଣନ୍ତିନି। ଏବେ ସେଇ ଯାଦୁ ଢାଳ ଆମେ କେମିତି ଖୋଜି ପାଇବା?
ଇଏ ମୁଁ କଣ କରିଦେଲି କୁହନ୍ତୁ ତ ମହାରାଣୀ? ନ ଜାଣି ନ ବୁଝି କାହାକୁ କିଛି ବି ନ ପଚାରି ମୁଁ ବଦଳ କରିଦେଲି। ହେ ଭଗବାନ, କେମିତି ଏଇ ମତିଭ୍ରମ ହେଲା ମୋର?
କାନ୍ଦନ୍ତୁନି ଅପା, ଯାହା ହବାର କଥା ତ ତାହା ହେଇସାରିଛି। ମତେ ଟିକେ ଭାବିବାକୁ ଦିଅନ୍ତୁ। ପାୟଲ ଏଇ ଢାଳଟା ପାଇଥିଲା ଗୋଲାପୀ ଗାଈ ପାଖରୁ, ଆଉ ଗୋଲାପୀ ଗାଈ ତ ଆଉ ସାଧାରଣ ଗାଈଙ୍କ ପରି ନୁହେଁ। ଗୋଲାପୀ ଗାଈ ହେଉଛି କାମଧେନୁ। ସାରା ପୃଥିବୀରେ ଗୋଟିଏ ମାତ୍ର କାମଧେନୁ ଅଛି। ଆମକୁ ଏବେ ଯେମିତି ବି ହଉ ସେଇ କାମଧେନୁ ପାଖକୁ ଯିବାକୁ ହବ ଆଉ ଆମର ବିପଦ ବିଷୟରେ କହିବାକୁ ହବ। ସେଇ କାମଧେନୁ ହିଁ ପାରିବ ଆମର ଏଇ ସମସ୍ୟାର ସମାଧାନ କରି। କିନ୍ତୁ ଏଇ ଗୋଲାପୀ ଗାଈର ଗୁହାଳ କୋଉଠି ତମେ ଜାଣିଛ କି ରାଘବ? ଏଇ ଗୋଲାପୀ ଗାଈ କୋଉଠି ରହେ?
ହଁ, ନା ନା ରାଣୀମା, ପାୟଲ ତ ସେଠିକି ଏକା ଯାଇଥିଲେ।
ତାହେଲେ ଉପାୟ? ଆମେ କେମିତି ପହଞ୍ଚିବା ସେ ଗୋଲାପୀ ଗାଈ ପାଖରେ?
ଏଇ, ଚୁପ୍ ହେଇଗଲ କାହିଁକି? ଉତ୍ତର ଦିଅ।
ମୋର ଦମ ତ ପ୍ରାୟ ବନ୍ଦ ହେଇ ଆସୁଥିଲା, କିନ୍ତୁ କଣ କହିବି ଏବେ? ଏମିତି କିଛି କହିବାକୁ ହବ ଯେମିତି ବଡ଼ ରାଣୀ ଆଉ ନକଲି ରାଜା ମୋ କଥାକୁ ବିଶ୍ୱାସ କରିବେ।
କିନ୍ତୁ କଣ କହ?
ଚୁପ୍ ହେଇଗଲୁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।